Please subscribe our channel, The Kalinga Samachar. Sundargarh ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 3 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ ଗସ୍ତକୁ ନେଇ ସ୍ଥାନୀୟ ଡାକବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଏହି ସଭାରେ ସଭାପତିତ୍ୱ କରିଥିଲେ। କିଭଳି ବହୁ ସଂଖ୍ୟକ ବିଜେଡି କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଭାରେ ଯୋଗଦେବେ, ତାହା ବୈଠକରେ ଆଲୋଚନା ହୋଇଥିଲା। କୁତ୍ରା ବ୍ଲକ, ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର ପୌରାଞ୍ଚଳ, ଲାଠିକଟା ବ୍ଲକ ବିଜେଡି ନେତାମାନଙ୍କୁ ସମସ୍ତେ ମିଶିକରି ସବୁ ଅଞ୍ଚଳରୁ କିଛି କିଛି କର୍ମୀଙ୍କୁ ଠିକ୍ ସମୟରେ ନେଇକରି ଯିବାକୁ ପଡ଼ିବ ବୋଲି ଶ୍ରୀଯୁକ୍ତ ମଙ୍ଗଳା କିଷାନ କହିଥିଲେ।
ଆଜିର ଏ ବୈଠକର ଉଦ୍ଦେଶ୍ୟ ଆସନ୍ତା 3 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛନ୍ତି। ଆସିବାର ଉଦ୍ଦେଶ୍ୟ ହେଲା 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟର ଶିଳାନ୍ୟାସ କରିବେ ଏବଂ କିଛି ପ୍ରୋଜେକ୍ଟ ଯେଉଁଟା କମ୍ପ୍ଲିଟ୍ ହେଇଛି, ସେ ପ୍ରୋଜେକ୍ଟର ଉଦ୍ଘାଟନ କରିବେ। ତେଣୁ ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବାରୁ ଏବଂ ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହେଇଥିବାରୁ ଆମେ ତାକୁ ଭବ୍ୟ ସ୍ୱାଗତ କରିବା ପାଇଁ ତାର ପ୍ରସ୍ତୁତି ବୈଠକ ଆଜି ଏଠି ହୋଇଥିଲା।
ମୁଁ ବସନ୍ତ ଟପୁ, କୁନମୁରୁ ପଞ୍ଚାୟତର ସମିତି ମେମ୍ବର ଆଉ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ।
ଆଜି ଯେଉଁ ମିଟିଂଟା ହେଇଥିଲା, ତା କ'ଣ ପାଇଁ ଆଉ ତା ଉଦ୍ଦେଶ୍ୟ କ'ଣ ଥିଲା?
ମିଟିଂଟା ଆଜି ମାନ୍ୟବର ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ହୋଇଥିଲା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 3 ମାର୍ଚ୍ଚ 2020 ଆମର ସଦର ସୁନ୍ଦରଗଡ଼ରେ ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା, ଶିଳାନ୍ୟାସ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ବିଜୁ ଜନତା ଦଳ ତରଫରୁ ଅଷ୍ଟମ ଥର ସଭାପତି ହୋଇଛନ୍ତି, ଆମେ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଯେତେ ସଂଖ୍ୟାରେ ହେଇପାରେ ଆମେ ଭବ୍ୟ ସମ୍ବର୍ଦ୍ଧନା ସହିତ ମୁଖ୍ୟମନ୍ତ୍ରୀକୁ ଅଧିକରୁ ଅଧିକ ଆମେ ଯଦି ସ୍ୱାଗତ କରିବୁ, ସେ ବୈଠକ ଆମେ ଏବେ ପ୍ରିପେୟାର ହିସାବରେ ବସିଥିଲୁ।
ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜଗାଙ୍ଗପୁରର ପୂର୍ବତନ ଚେୟାରମ୍ୟାନ ଶ୍ରୀମତୀ ସୁଶ୍ରିତା ପାଇକରାୟ, ରାମ କୁଜୁରୁ, ବସନ୍ତ ଟପୋ, ଅମରେଶ ପଣ୍ଡା, ଜିତୁ ଦାସ, ଶରତ ଚନ୍ଦ୍ର ଦାସ, ସୁଭଦ୍ରା ଷଡ଼ଙ୍ଗୀ, ପ୍ରଦୀପ କୁମାର ପଟ୍ଟନାୟକ, ସୁରେଶ ନାୟକ, ବିଦୁ ସାହୁ, ଲୋଚନ କୁଜୁର, ଅଶୋକ ସାହୁ, ଅଶୋକ କୁମାର ପାଣି, ଶେଷରେ ଅମୃତ ବାଖଲ ଧନ୍ୟବାଦ ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।